ମାଟି ବାଲିରେ ନିର୍ମାଣ ହେଉଛି ନାଗୁପଡ଼ା ବିଜୁ ସେତୁ ବ୍ରିଜ। ଜୟପାଟଣା ବ୍ଲକ ଅନ୍ତର୍ଗତ ପାଇକ କେନ୍ଦୁମୁଣ୍ଡି ପଞ୍ଚାୟତ ନାଗୁପଡ଼ା ଗ୍ରାମରେ 6 କୋଟି ଟଙ୍କା ବ୍ୟୟରେ ବିଜୁ ସେତୁ ନିର୍ମାଣ କାର୍ଯ୍ୟ ଚାଲିଛି। ନାଗପଡ଼ା ଗ୍ରାମବାସୀ ଭଲ ରାସ୍ତାଟେ ନଥିବାରୁ ଛଞ୍ଚାଣ ନାଳ ଓ ରାସ୍ତା ନିର୍ମାଣ ପାଇଁ ପଞ୍ଚାୟତ ବ୍ଲକଠୁ ଆରମ୍ଭ କରି ବିଧାୟକ, ମନ୍ତ୍ରୀ, ପ୍ରଶାସନକୁ ବାରମ୍ବାର ବାରମ୍ବାର ଅଭିଯୋଗ କରି ଅନେକ ଥର ଭୋଟ ବର୍ଜନ କରିଥିଲେ। ହେଲେ ଦୀର୍ଘ ବର୍ଷ ପରେ ନାଗୁପଡ଼ା ଗ୍ରାମବାସୀଙ୍କ ଛଞ୍ଚାଣ ନାଳରେ ବିଜୁ ସେତୁ ନିର୍ମାଣ ପାଇଁ ଲାଞ୍ଜିଗଡ଼ ବିଧାୟକ ଶିଳାନ୍ୟାସ କରିଥିଲେ। ଗ୍ରାମବାସୀଙ୍କ ବହୁ ବର୍ଷରୁ ଦେଖୁଥିବା ସ୍ୱପ୍ନ ଅଧା ବାଟରେ ବାଟ ବଣ ହେବାକୁ ଲାଗିଛି। ବିଜୁ ସେତୁରେ ସ୍ଥାନୀୟ ନାଳର ନିମ୍ନମାନର ମାଟି ମିଶ୍ରିତ ବାଲି, ଲୋକାଲ ମେଟାଲରେ କଂକ୍ରିଟ ହେଉଛି। ତାହା ସହ ଲୁହା ରଡ଼, ସିମେଣ୍ଟ ଆକଳନ ଅନୁସାରେ ଠିକ୍ସେ ବ୍ୟବହାର କରୁନାହାନ୍ତି ବୋଲି ଅଭିଯୋଗ ହେଉଛି। ଏନେଇ ଗ୍ରାମବାସୀମାନେ ବିଜୁ ସେତୁ କାର୍ଯ୍ୟରେ ନିୟୋଜିତ ଥିବା କନିଷ୍ଠ ଯନ୍ତ୍ରୀଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସେ କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି। ଅନ୍ୟପଟେ ଠିକାଦାରଙ୍କ ପୋଷା ଗୁଣ୍ଡାମାନେ ଗାଁର ଲୋକମାନଙ୍କୁ ଅଭିଯୋଗ କରୁଛ ବୋଲି ଭୟଭୀତ ଓ ଧମକ ଦେଇ କାମ ସାରିବାକୁ ଉଦ୍ୟମ ଚାଲିଛି। ତେବେ ନିର୍ମାଣାଧୀନ ଏହି ବ୍ରିଜ ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ବିଶେଷଜ୍ଞଙ୍କ ଦ୍ୱାରା ତଦନ୍ତ ସହ ଠିକାଦାର ଓ ବିଭାଗୀୟ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ମଧ୍ୟରେ ହରିଲୁଟ ମଧୁଚନ୍ଦ୍ରିକା ଯୋଜନାର ପର୍ଦ୍ଦାଫାଶ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍। ଆମ ତର୍ଜମା ନ୍ୟୁଜ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ନମସ୍କାର।